ମା ପର୍ରାପାଟ ବରାଗୁଡ଼ା ପୂଜା କମିଟିର ସଭାପତି ନଥୁରାମ ସେଠ କହୁଛେ। ଆଉର୍ ଆଜି ଆମର୍ ଗାଁରେ ଯୁଗାର ଯାତ୍ରା ହେଇଥିଲା। ପ୍ରତ୍ୟେକ ପଡ଼ାରେ, ସହରାପଡ଼ାନୁ, ମେହେରପଡ଼ାରେ, ସାହୁପଡ଼ାନୁ, ମନ୍ଦିର ପଡ଼ାନୁ, ହରିଜନ ପଡ଼ାରୁ, ବରାଗୁଡ଼ା କେନାଲ ଛକରୁ, ତିଲପାଲିରୁ ନିଜ ନିଜର ଯୋଗାଡ଼ ଧରିକରି ଗ୍ରାମବାସୀମାନେ ଘଣ୍ଟବାଦ୍ୟ, ଦୁଲଦୁଲି, ଘୁମରା, ଡଣାପାଟି, ବ୍ୟାଣ୍ଡ ପାର୍ଟି ସହିତ ଗାଁ ପରିକ୍ରମା କରି କରି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନଙ୍କ ସହାୟତାରେ ଆମର ମା ପର୍ରାପାଟ ପୀଠରେ ଆମେ ଆସି ପହଞ୍ଚିଛୁ। ଆଉର୍ ଦୀର୍ଘ 3 ଦିନ ହେଲା ଆମର୍ ମା ପର୍ରାପାଟ ପୀଠରେ ଚଣ୍ଡୀ ପୂଜା ଆରମ୍ଭ ହେଲା ଆଉର୍ ଆଜି ତାହା ସମାପନ ହେଲା। ଆଉ ମଧ୍ୟ ଆମର ଆଜି ଅନ୍ନଭୋଗ ଚାଲିଛେ। ଆମର ଅନ୍ନଭୋଗରେ ଆମର ଯେତ୍କି ଭକ୍ତମାନେ ଆମର ଇନକେ ଦର୍ଶନ କରବାର୍କେ ଆଉଛନ୍, ସେମାନଙ୍କୁ ଅନ୍ନପ୍ରସାଦ ଦିଆ ହଉଛେ। ସମସ୍ତେ ହସ ଖୁସିରେ ମାଆଙ୍କୁ ପୂଜା କରୁଛନ୍, ନିଜ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍।
କେତେ ବର୍ଷ ହେଲାଣି ପୂଜା ଚାଲିଛି ଆଜ୍ଞା?
ଏଇଟା ଆଜ୍ଞା ଆମେ ବି କହି ନା ପାରୁ ଆଜ୍ଞା। ଏଇଟା ଆମର ପୂର୍ବପୁରୁଷମାନେ ପୂଜା କରି ଆଉଛନ୍ ବହୁତ ଯୁଗରୁ, ଆଉ ତାଙ୍କର ତତ୍ତ୍ୱାବଧାନରେ ପୂଜା ଚାଲିଛେ ଆର୍ ଚାଲୁଥିବା ମଧ୍ୟ ଏଇଟା।
କାଁ କାଁ ଯୁଗାର ଆସିଥିଲା?
ଏଇଟା ଲିଆ ଯୁଗାର, ଯେନ୍ଟାକି ଆମର୍ 16 ଫୁଟ କିମ୍ବା 20 ଫୁଟର ଗୋଟେ ଯୁଗାର ଆସେ, 17-18 ଫୁଟ ବି ଯୁଗାର ମାନେ ଆସେ, କଦେଲ ଯୁଗାର ଆସେ, ନଡ଼ିଆ ଯୁଗାର ଆସେ, ତାପରେ ବୁନ୍ଦି ଯୁଗାର ମାନେ ଆସେ।
ତ ଏଇ ଯୁଗାର ମାନେ ଯେନ୍ ଆସୁଛି, ଏଠି କେନ୍ କେନ୍ ନୁ ଆସୁଛି?
ଏଇଟା ଆମର୍ ଗାଁର ପ୍ରତ୍ୟେକ ପଡ଼ାରୁ ଆସୁଛେ, ତଥା ଆମର୍ ଯେନ୍ତା ସହରାପଡ଼ାରୁ, ମେହେରପଡ଼ାରେ ଆଉଛେ, ମନ୍ଦିର ପଡ଼ାନୁ ଆଉଛେ, ହରିଜନ ପଡ଼ାରେ ଆଉଛେ, ମେହେରପଡ଼ାରେ ତିନି ଚାରିଟା ଜାଗାରେ ବି ଆଉଛେ, ତାପରେ ଆମର ବରାଗୁଡ଼ା କେନାଲ ଛକରେ ଆଉଛେ, ଆମର ପଡ଼ୋଶୀ ଗାଁ ଆମସଡ଼ା ଆଉ ତିଲପାଲିରେ ମଧ୍ୟ ଆଉଛେ।
ବଲି ପ୍ରଥା ପଡ଼୍ସି କେଁ?
ନାଇଁ, ଆମେ ବଲି ପ୍ରଥା ଆମର ପ୍ରାୟ 15 ବର୍ଷ ହେଲାନ ଆମେ ବନ୍ଦ କରିଦେଇଛୁ।
କେନ୍ତା କେନ୍ତା ପୂଜା କରୁଛନ୍?
ଆମେ ବଲି ପ୍ରଥା ଆମେ ବନ୍ଦ କରି କରି ଆମେ ଶୀତଳ ପୂଜା କରୁଛୁ। ଶୀତଳ ପୂଜାରେ ବି ଲୋକମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍, ମା ବି ତାଙ୍କୁ ସହାୟ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍।
କେତେ କେତେ ଦୂରିଆରୁ ଆସୁଛନ୍, କେତେ ଲୋକ ଆସୁଛନ୍?
ଏଇଟା ବହୁତ ଦୂରରୁ ଆସନ୍ ଲୋକମାନେ ଦର୍ଶନ କରବାର୍ ଲାଗି। ଆଉର୍ ଆମର ଛତିଶଗଡ଼ନୁ ବି ଆସନ୍। ଏ ଜାଗାରେ ଆମର ପୂର୍ବ ଓଡ଼ିଶାର ବି ସମସ୍ତେ ଲୋକମାନେ ଆସିକରି ଏଇ ଜାଗାରେ ତାଙ୍କର ଷ୍ଟପ୍ କରି କରି ଆମର କଲ୍ୟାଣ ମଣ୍ଡପରେ ରହେସନ୍ ଆଉର୍ ବହୁତ ଖୁସି ହେଇକରି ସେମାନେ ଯାଏସନ୍।
କାଣା କହିବେ ଗୋଟେ ବରଗଡ଼ବାସୀଙ୍କୁ, କାଣା ମେସେଜ ଦେବେ?
ମୁଇଁ ତ ବରଗଡ଼ ବାସୀକେ ବହୁତ ଧନ୍ୟବାଦ ଦେବି ଯେ ଆମର ବରଗଡ଼ବାସୀ ବାଲେ ଇନକେ ଆସିକରି ପ୍ରତ୍ୟେକ ସଂକ୍ରାନ୍ତି ହଉ କିମ୍ବା ପ୍ରତ୍ୟେକ ପୂଜାରେ ଆମକୁ ସେମାନେ ସାହାଯ୍ୟ କରସନ୍। ତଥା ମୁଇଁ ଆମର ବରହାଗୁଡ଼ାକେ ବି ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ତତ୍ତ୍ୱାବଧାନରେ ଆଜି ବହୁତ ବଢ଼ିଆ ପୂଜା ଆରମ୍ଭ ହଉଛେ ଆର୍ ହଉଥିବା ମଧ୍ୟ।
ଆଗକେ ଆପଣଙ୍କର ଲକ୍ଷ୍ୟ କାଣା ଅଛି ଆଜ୍ଞା?
ମୋର୍ ଲକ୍ଷ୍ୟ ଅଛେ ଯେ ମୁଇଁ ବି ଆମର୍ ପୁରୀ ଯେନ୍ତା ଗୁଟେ ଧାମଟେ ଅଛେ, ଏ ଆମର୍ ବରହାଗୁଡ଼ା ପୂଜା ବରହାଗୁଡ଼ା ମା ପର୍ରାପାଟକେ ବି ଗୁଟେ ମୁଇଁ ଆମର୍ ହେନ୍ତା ଅନୁଷ୍ଠାନ ବନାବାର୍ ଲାଗି ମୁଇଁ ଚାହୁଁଛେ। ଯଦି ବରହାଗୁଡ଼ା ଗ୍ରାମବାସୀମାନେ ଆମର ସମସ୍ତେ ଆମେ ଏକ ହେଇଛୁ ଇହାଦେ, ଆର୍ ନିଶ୍ଚିତ ଭାବରେ ଆମେ ତାକେ ଗୋଟେ ପୁରୀ ତାର ଗୋଟେ ଧାମରେ ବନାମୁ ଏଇଟା।
ମୋର୍ ନାମ ମମତା ଅଗ୍ରୱାଲ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମେ ଆସିଛୁ ଆଜି ପର୍ରାପାଟ ମନ୍ଦିରକେ। ଆଉ ଇନୁ ଦେଖବାର୍ ଲାଗି ପାଇଲୁ ଯେ ବହୁତ ଭିଡ଼ ହଉଛେ। ଆର୍ ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେଁ ପୂଜାରେ। ଆଉ ଇନୁ ବହୁତ ବଢ଼ିଆ ସେ ଯୁଗାର ଯାତ୍ରା ହେଲା, ଯେନ୍ଟାକି ଦେଖବାର୍ ଲାଗି ପାଇଲୁ ଗୋଟେ ନୂଆ ଜିନିଷଟେ। ଫାର୍ଷ୍ଟ ଟାଇମ୍ ଆମେ ଦେଖିଛୁ ଗୋଟେ ଲିଆର ଯୁଗାର ବନସି ସବୁ ଜାଗାରେ ଦେଖିଛୁ, ଯେନ୍ଟାକି ଯୁଗାର ଯାତ୍ରା। ଲେକିନ୍ ଇ ଜାଗାରେ ଦେଖବାର୍ ଲାଗି ପାଇଲୁ ଯେ ଗୋଟେ ଅଲଗା ଅଲଗା, ତାମାନେ ଯେନ୍ଟାକି ନଡ଼ିଆର ଯୁଗାର, ତାପରେ ଆମର କେଲାର ଯୁଗାର, ବୁନ୍ଦିର ଯୁଗାର, ବୋଇଲେ ବହୁତ ପ୍ରକାର ନାନାଦି ଜିନିଷର ଯୁଗାର ମାନେ କରିଛନ୍। ତ ବହୁତ ବଢ଼ିଆ ଲାଗଲା ଦେଖିକରି, ବହୁତ ଖୁସି ଲାଗଲା। ଆଉ ଏଇ ଜାଗାରେ ଭକ୍ତଙ୍କର ଭିଡ଼ ବି ବହୁତ ଜୋର ଲାଗିଛି।
ଆଉ ଇନକେ ଆସିକରି ଗୋଟେ ତାମାନେ ଦେଖିକରି ସବୁ ଜିନିଷ କିନି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା ଆମକୁ।
ମାଙ୍କ ଦର୍ଶନ କଲେ କେନ୍ତା ଲାଗଲା?
ମାଙ୍କର ଦର୍ଶନ ତ ସବୁବେଲେ କରୁଛୁଁ, ଆରୁ ଆଜି ଯେନ୍ କଲୁ କିନି ଆଜି ଟିକେ ବେଶୀ ଖୁସି ଲାଗଲା। କାଁ ହେଲା ଯେ ନା ଆଜି ବହୁତ ଭିଡ଼ ରହିଛନ୍ ଆଉ ମାଙ୍କର ଦର୍ଶନ ଲାଗି କିନି ବହୁତ ଭିଡ଼ ବି ଅଛନ୍। ତ ଆଜି ଭିଡ଼ରେ ଏତ୍କି ଭିଡ଼ରେ ଥାଇକରି ବି ମାଙ୍କର ଦର୍ଶନ ଆମେ ପାଇପାରିଲୁ, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
କେତେ ବର୍ଷ ହେଲାନ ଯାତ୍ରା ଦେଖି ଆସୁଛ?
ମୁଇଁ ତ ସତ୍ କଥା କହେମି ବେଲେ ଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ, ଆଉ ଫାର୍ଷ୍ଟ ଟାଇମ୍ ଆସିକରି ମତେ ବହୁତ ଖୁସି ଲାଗଲା। ମୁଇଁ ତ ଚାହେମି ଆଗ୍କେ ଫେର୍ ଆସ୍ମି ବୋଲିକରି।
धन्यवाद। हाँ, आज का नाम, आपका नाम बोल दीजिए, कहाँ है तो बोल दीजिए।
नमस्ते, मेरा नाम अलीशा अग्रवाल है और आज मैं पर्रापाट मंदिर आई हूँ माँ का दर्शन करने। और यहाँ पे आके मैं जुगार यात्रा अटेंड की, जो कि फर्स्ट टाइम मैं अटेंड की और मुझे बहुत ही अच्छा लगा जुगार यात्रा अटेंड करके। एंड कॉमनली तो मैं हॉस्टल में रहती हूँ, बट मैं स्पेशली जुगार यात्रा अटेंड करने आई, मम्मी मेरे को बुलाए थे। बहुत अच्छा लगा, बहुत दिल को सुकून मिला।
जुगाड़ में कौन कौन सा जुगाड़ देखे हैं? बहुत तरह का।
कॉमनली तो मैं ऐसा लिया का ही जुगाड़ देखी थी, बट यहाँ के फर्स्ट टाइम मैं नारियल का जुगाड़, बनाना का जुगाड़, बूंदी का जुगाड़, डिफरेंट टाइप ऑफ जुगाड़ देखी, जो कि बहुत अच्छा लगा। इतना बड़ा बड़ा जुगाड़, मैं तो छोटा वाला बनाने में मेरे को लगता था कैसे बनाते होंगे, बट बहुत ही अच्छा लगा कि इतने सारे लोग आए हैं माँ का दर्शन करने, इतना खुशी अनुभव कर रहे हैं सब लोग, बहुत अच्छा लगा यहाँ के।
आपने माँ का दर्शन किया, कैसा लगा आपको?
बहुत दिल को सुकून मिला, टू बी ऑनेस्ट। ऐसा लगा कि एक टाइम के लिए मतलब जितना भी प्रॉब्लम है सब भूल के बस भगवान के सामने नमस्ते कर दिए, शांति मिला।
Okay okay.
ଜୟ ମା ପର୍ରାପାଟ କି ଜୟ। ମୋର୍ ନାଁ ହେଉଛି କୀର୍ତ୍ତନ କୁମାର ମେହେର, ମୁଇଁ ବରହାଗୁଡ଼ାର ମେହେରପଡ଼ାର ବାସିନ୍ଦା ହେ। ଆଉ ଏଇଟା ଆମର ମା ପର୍ରାପାଟଙ୍କର ପୀଠ ହେ, ବରହାଗୁଡ଼ାର ଗ୍ରାମଦେବୀର ପୀଠ। ଆଉ ଆମେ ଏନିକି ଯୁଗାର ଯାତ୍ରା ପ୍ରତିବର୍ଷ ହେସି। ମୋର୍ ଜାଣିଲା ଦିନୁ ଆଜକେ ମୋତେ 35-36 ବର୍ଷ ହେଲାନ ଯେ ଏଇନୁ ପହଲା ବଲି ପ୍ରଥା ଚଲୁଥିଲା, ଏବେ ବଲି ପ୍ରଥା ଆଉ ନାଇଁ ଚଲବାର୍, ମନା କରାହେଲାନ। ଶୀତଳ ପୂଜା ହଉଛେ, ଯେ ଯେନ୍ତା କ୍ଷୀରି ପୁରୀ ଯୁଗାର ଯାତ୍ରା ଯାହାର ଯେନ୍ତା ସୁବିଧା ହେସି ଇନୁ ମାଙ୍କର ମାନସିକ କରସନ୍ ଆର୍ ମାନସିକ ବି ପୂରଣ ହେସି। ଆର୍ ଆମର ବି ସମସ୍ତଙ୍କର ଅଟୁଟ ଅଟୁଟ ବିଶ୍ୱାସ ଅଛି ଯେ ଆମେ ସମସ୍ତେ ଆନସୁଁ ଯୁଗାର ଯାତ୍ରା। ଆଉ ବହୁତ ଲୋକ ଇନୁ ଜମା ହେସନ୍, 3 ଦିନ ଧରି ଯାତ୍ରା ହେସି। ଆଜି ଶେଷ ଯାତ୍ରା ହେ, କାଲି ହେଉଛି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା, କାଲି ଶେଷ ଯାତ୍ରା ହେ, ଆଜି ମେନ୍ ଯାତ୍ରା ହେ। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି, ସମସ୍ତେ ଦେଖି ଆସନ୍। ଏଇଟା ହିଁ ସମସ୍ତଙ୍କର ଭଗବାନଙ୍କର ଉପରେ ସମସ୍ତଙ୍କର ନିର୍ଭର ଅଛେ। ଏ ଶହ ଶହ ବର୍ଷ ହେଲା, ମୋର ଜନ୍ମ ହେବାର ଆଗରୁ ତ ମୁଇଁ ଯେତିକି ଦୂର ଜାଣିଛି ଆଜ୍ଞା, ମୋର ଜନ୍ମ ହେବାର ଆଗରୁ ଏସବୁ ପ୍ରଥା ଚାଲି ଆସିছে। ବହୁତ ଦୂର ଲୋକ ଆସୁଛନ୍, ଆମର ଛତିଶଗଡ଼ ସାଇଡ଼ରୁ ବି ଆସୁଛନ୍, ଇଆଡ଼ୁ ସମ୍ବଲପୁରରୁ ବି ଆସୁଛନ୍, ସବୁ ଭିତର ଭିତର ଗାଁମାନଙ୍କୁ ବି ଆସୁଛନ୍। ବହୁତ ଭିଡ଼ ହେସନ୍ ଇନୁ, 3 ଦିନ ଧରିକି ଯାତ୍ରା ହେସି। ଆଜି ଚତୁର୍ଦ୍ଦଶୀର ଶେଷ ଯାତ୍ରା, କାଲି କୁମାର ପୂର୍ଣ୍ଣିମା। ଠିକ୍ ଅଛି, ନମସ୍କାର ଆଜ୍ଞା, ଜୟ ମା ପର୍ରାପାଟ କି।